ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ବୁଧବାର କର ବା ମର ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହ ସେମିଫାଇନାଲ ନିକଟତର ହୋଇଛି ଭାରତ। ଆଡିଲେଡ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ବ୍ୟାଟିଂ କରିଥିବା ଭାରତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 184 ରନ୍। ବିରାଟ କୋହଲି 44 ବଲ୍ରେ ଅପରାଜିତ 64 ରନ୍ କରିଛନ୍ତି। ଆଉଟ୍ ଅଫ୍ ଫର୍ମ ଥିବା ଲୋକେଶ ରାହୁଲ ଫର୍ମକୁ ଫେରିବା ସହ 32 ବଲ୍ରେ କରିଛନ୍ତି 50 ରନ୍। ସୂର୍ଯ୍ୟକୁମାର ଯାଦବ 30 ଓ ଆର୍ ଅଶ୍ୱିନ 13 ରନ୍ କରି ଅପରାଜିତ ଥିଲେ। ବାଂଲାଦେଶ ପକ୍ଷରୁ ହାସନ ମହମୁଦ ତିନୋଟି, ଅଧିନାୟକ ସାକିବ ଅଲ ହସନ ଦୁଇଟି ସଫଳତା ପାଇଥିଲେ। 185 ରନ୍ ଲକ୍ଷ୍ୟର ପିଛା କରୁଥିବା ବାଂଲାଦେଶ ଜବରଦସ୍ତ ଆରମ୍ଭ କରିଥିଲା। 7 ଓଭରରେ ଟିମ୍ର ସ୍କୋର ବିନା ୱିକେଟ୍ରେ ଥିଲା 66 ରନ୍। ବର୍ଷା ଯୋଗୁଁ ମ୍ୟାଚ୍ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ପରେ ବାଂଲାଦେଶ ଆଗରେ ଡିଏଲ୍ ପଦ୍ଧତିରେ 16 ଓଭରରେ 151 ରନ୍ ଧାର୍ଯ୍ୟ କରାଯାଇଥିଲା। ହେଲେ ଟିମ୍ ବିଜୟରୁ 5 ରନ୍ ପଛରେ ରହିଯାଇଥିଲା। ଲିଟନ ଦାସ 27 ବଲ୍ରେ ସର୍ବାଧିକ 60 ରନ୍ କରିଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ସହ ଭାରତ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଛି। ସେପଟେ ଭାରତର ବିଜୟ ଦ୍ୱାରା ପାକିସ୍ତାନର ଆଶା ମଧ୍ୟ କ୍ଷୀଣ ହୋଇଛି। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ବୁଧବାର କର ବା ମର ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହ ସେମିଫାଇନାଲ ନିକଟତର ହୋଇଛି ଭାରତ। ଆଡିଲେଡ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ବ୍ୟାଟିଂ କରିଥିବା ଭାରତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 184 ରନ୍। ବିରାଟ କୋହଲି 44 ବଲ୍ରେ ଅପରାଜିତ 64 ରନ୍ କରିଛନ୍ତି। ଆଉଟ୍ ଅଫ୍ ଫର୍ମ ଥିବା ଲୋକେଶ ରାହୁଲ ଫର୍ମକୁ ଫେରିବା ସହ 32 ବଲ୍ରେ କରିଛନ୍ତି 50 ରନ୍। ସୂର୍ଯ୍ୟକୁମାର ଯାଦବ 30 ଓ ଆର୍ ଅଶ୍ୱିନ 13 ରନ୍ କରି ଅପରାଜିତ ଥିଲେ। ବାଂଲାଦେଶ ପକ୍ଷରୁ ହାସନ ମହମୁଦ ତିନୋଟି, ଅଧିନାୟକ ସାକିବ ଅଲ ହସନ ଦୁଇଟି ସଫଳତା ପାଇଥିଲେ। 185 ରନ୍ ଲକ୍ଷ୍ୟର ପିଛା କରୁଥିବା ବାଂଲାଦେଶ ଜବରଦସ୍ତ ଆରମ୍ଭ କରିଥିଲା। 7 ଓଭରରେ ଟିମ୍ର ସ୍କୋର ବିନା ୱିକେଟ୍ରେ ଥିଲା 66 ରନ୍। ବର୍ଷା ଯୋଗୁଁ ମ୍ୟାଚ୍ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ପରେ ବାଂଲାଦେଶ ଆଗରେ ଡିଏଲ୍ ପଦ୍ଧତିରେ 16 ଓଭରରେ 151 ରନ୍ ଧାର୍ଯ୍ୟ କରାଯାଇଥିଲା। ହେଲେ ଟିମ୍ ବିଜୟରୁ 5 ରନ୍ ପଛରେ ରହିଯାଇଥିଲା। ଲିଟନ ଦାସ 27 ବଲ୍ରେ ସର୍ବାଧିକ 60 ରନ୍ କରିଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବିଜୟ ସହ ଭାରତ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଛି। ସେପଟେ ଭାରତର ବିଜୟ ଦ୍ୱାରା ପାକିସ୍ତାନର ଆଶା ମଧ୍ୟ କ୍ଷୀଣ ହୋଇଛି।